କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମନସୁଖ ମାଣ୍ଡଭିୟ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଏହି ବୈଠକରେ ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୋଆ, ଗୁଜରାଟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାଭେଳି, ଡାମନ ଡିଓର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ସେହିପରି ବର୍ତ୍ତମାନ କରୋନାର ହଟସ୍ପଟ ପାଲଟିଥିବା ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇପାରନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେଣୁ ସଂକ୍ରମଣକୁ କିଭଳି ରୋକିହେବ, ସେ ନେଇ ଏହି ବୈଠକରେ ମନସୁଖ ମାଣ୍ଡଭିୟ ଆଲୋଚନା କରିବେ। ଏଥିସହ ଟିକାକରଣକୁ ଆହୁରି ଜୋରଦାର କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିପାରନ୍ତି। ପରବର୍ତ୍ତୀଟି ହେଲା, ଇଲେକ୍ଟ୍ରୋନିକ୍ସ ବଜାରରେ କୋଭିଡ ମାଡ଼, ପୁଣି ବଢ଼ିବ ଘରୋଇ ଉପକରଣ ଦର, ଆଗକୁ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା। ନୂଆ ବର୍ଷରେ ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ଦର ବୃଦ୍ଧି ଘଟିଛି। କରୋନା ଯୋଗୁଁ ବଜାର ପ୍ରଭାବିତ ହୋଇ ରହିଥିବାରୁ କଞ୍ଚାମାଲ ଦର ଉର୍ଦ୍ଧ୍ୱଗାମୀ ହୋଇ ରହିଛି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଉପରେ ଏହାର ଚାପ ପଡୁଛି। ଏହା ବାଦ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ଫଳରେ କମ୍ପାନୀ ନିଜ ଉପରେ ଚାପକୁ କମାଇବା ଲାଗି ଉତ୍ପାଦ ଦର ବୃଦ୍ଧି କରିଛନ୍ତି। ଏଭଳି ସମୟରେ ୱାସିଂ ମେସିନ୍ ଭଳି ଅନ୍ୟ ସାମଗ୍ରୀ ଦର ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ 5ରୁ 10% ବଢ଼ିବ ବୋଲି ଆକଳନ କରାଯାଇଛି। ଦର ବଢ଼ାଇବା ଲାଗି ପାନାସୋନିକ୍, ଏଲଜି ଏବଂ ହାୟର ଭଳି କମ୍ପାନୀଗୁଡ଼ିକ ସମୀକ୍ଷା କରିସାରିଛନ୍ତି। ସେହିଭଳି ସୋନି, ହିଟାଚି, ଗୋଦରେଜ ଆପ୍ଲାଏନ୍ସ ଭଳି କମ୍ପାନୀ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏ ଦିଗରେ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ମଙ୍ଗଳବାରଠୁ ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। 10 ମାସ ହେଲା ବନ୍ଦ ଥିଲା। ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା 11 ତାରିଖରୁ ସୂର୍ଯ୍ୟ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହେବ। ଏନେଇ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ସୂଚନା ଦେଇଛନ୍ତି। ଗତ 10 ମାସ ହେଲା ବନ୍ଦ ରହିଥିଲା ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏବେ କୋଭିଡ ଗାଇଡଲାଇନ ଅନୁଯାୟୀ ସନ୍ଧ୍ୟା 6ଟା 30ରୁ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ପ୍ରସ୍ତୁତି ଚାଲିଛି। ଦୀର୍ଘ ଦିନ ହେଲା ବନ୍ଦ ରହିଥିବାରୁ ପ୍ରୋଜେକ୍ଟର, ବ୍ୟାଟେରୀ, ଚେୟାର, ହେଡଫୋନ ଆଦି ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଇକୋ ରିଟ୍ରିଟକୁ ଦୃଷ୍ଟିରେ ରଖି ଏହି ଶୋ ଚାଲିବା ପାଇଁ ପର୍ଯ୍ୟଟନ ବିଭାଗ ଯୋଜନା ଚଳାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ନିମନ୍ତେ ଟିକେଟ୍ 50 ଟଙ୍କା ରଖାଯାଇଛି। ପରବର୍ତ୍ତୀଟି ହେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ପର୍ବ। ରଥକାଠ ଚିହ୍ନଟ ପାଇଁ ଯିବ ମାଳ ଓ ମାହାର୍ଦ। ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2022ର ପ୍ରସ୍ତୁତି ପର୍ବ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ନିର୍ମାଣ ହେବ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ ରଥ। ଏଥିପାଇଁ କାଠ ଯୋଗାଡ଼ ହେବ। ସୋମବାର ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ନୟାଗଡ଼ ଯାତ୍ରା କରିବେ। ମଙ୍ଗଳବାର ବଡ଼ମୂଳ ସ୍ଥିତ ମା ବଡ଼ ରାଉଳ ଠାକୁରାଣୀଙ୍କ ଠାରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ମହାପ୍ରଭୁଙ୍କ ମାଳ, ମାହାର୍ଦ, ଶ୍ରୀଫଳ ଆଦି ପୂଜା ସାମଗ୍ରୀ ଯିବ। ଏହାପରେ ପାରମ୍ପରିକ ବିଧି ମତେ ରଥକାଠ ଚିହ୍ନଟ ଅନୁକୂଳ ହେବ। ଏହି ବର୍ଷ ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠ ବରାଦ ହୋଇଛି। ପରବର୍ତ୍ତୀଟି ହେଲା, ଦମ୍ପତି ବିବାଦରେ ଟ୍ୱିଷ୍ଟ, ପୁଣି 15 ଦିନ ଛୁଟିରେ ସୁମିତ, ଆଜି ମୂଳ ପିଟିସନ ଶୁଣାଣି। ବହୁ ଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ବିବାଦରେ ପୁଣି ଟ୍ୱିଷ୍ଟ। ଡାକ୍ତର ସୁମିତ ପୁଣି ଛୁଟି ବଢ଼ାଇଛନ୍ତି। ଡିସେମ୍ବର 10ରୁ ସେ ଅସୁସ୍ଥତା କାରଣରୁ ଛୁଟି ଥିବାବେଳେ ଜାନୁଆରୀ 7ରେ ତାଙ୍କ ଛୁଟି ସରିଥିଲା। ସେ ଅସୁସ୍ଥ ଥିବା ଦର୍ଶାଇ ପୁଣି ଆଉ 15 ଦିନ ଛୁଟି ନେଇଛନ୍ତି। ଅଧିକ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ସୁମିତ ଚିକିତ୍ସା ପାଇଁ ଯାଉଛନ୍ତି ବୋଲି ଏକ ମେଲ୍ ଦେଇଛନ୍ତି ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡାକ୍ତର ଏମ୍ ଭି ଅଶୋକଙ୍କୁ। ଜାନୁଆରୀ 7ରୁ ଆସନ୍ତା 21 ପର୍ଯ୍ୟନ୍ତ ଛୁଟିରେ ରହିବେ। ସୁମିତଙ୍କ ଠାରୁ ମେଲ୍ ପାଇବା ପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କୁ ପଠାଇଥିବା ସୂଚନା ଦେଇଛନ୍ତି। ଆଜି ତପସ୍ୱିନୀ ଶ୍ୱଶୁର ଘରେ ରହିବା ପାଇଁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ ହୋଇଥିବା ପିଟିସନ ଶୁଣାଣି ରହିଛି। ଏସଡିଜେଏମ୍ ଏହି ମାମଲାର କ'ଣ ରାୟ ଦେଉଛନ୍ତି, ତାହା ସୋମବାର ଜଣାପଡ଼ିବ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 69, ବାଲେଶ୍ୱର 210, ବରଗଡ଼ 84, ଭଦ୍ରକ 69, ବଲାଙ୍ଗୀର 104, ବୌଦ୍ଧ 6, କଟକ 401, ଦେବଗଡ଼ 19, ଢେଙ୍କାନାଳ 23, ଗଞ୍ଜାମ 49, ଗଜପତି 32, ଜଗତସିଂହପୁର 46, ଯାଜପୁର 66, ଝାରସୁଗୁଡ଼ା 189, କଳାହାଣ୍ଡି 48, କନ୍ଧମାଳ 8, କେନ୍ଦ୍ରାପଡ଼ା 24, କେନ୍ଦୁଝର 63, ଖୋର୍ଦ୍ଧା 933, କୋରାପୁଟ 77, ମାଲକାନଗିରି 11, ମୟୂରଭଞ୍ଜ 182, ନବରଙ୍ଗପୁର 85, ନୟାଗଡ଼ 24, ନୂଆପଡ଼ା 51, ପୁରୀ 130, ରାୟଗଡ଼ା 82, ସମ୍ବଲପୁର 644, ସୋନପୁର 32, ସୁନ୍ଦରଗଡ଼ 869 ଜଣ ଓ ଷ୍ଟେଟ୍ ପୁଲରୁ 219 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,75,698 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10,46,617 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 20,560 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।